ହ୍ୟାଲୋ ପିଲାମାନେ, ପୁଣି ଥରେ ସ୍ୱାଗତ ଆଉ ଗୋଟେ ଭିଡ଼ିଓକୁ। ତାହେଲେ ଦେଖ, ତୁମର ଯେଉଁ ଏକ୍ଜାମ୍ଟି ରହିଛି କାଲି କନଫର୍ମ ସମସ୍ତେ ଦେବାକୁ ଯାଉଛ, ସମସ୍ତଙ୍କୁ ଅଲ୍ the best. ଯେଉଁମାନେ ବି ନିଜର ଗୋଲ୍କୁ ଆଚିଭ୍ କରିବାକୁ ଚାହୁଁଛ, ସମସ୍ତଙ୍କ ପାଇଁ ଅଲ୍ the best. ଆଉ କାଲି ଆଉ ଗୋଟେ ଭିଡ଼ିଓ ନେଇକି ଆସିବା, ଯେଉଁ ଭିଡ଼ିଓରେ ତୁମମାନଙ୍କର ଆନ୍ସର୍ କି ସହିତ ଆସିବା। ଏଇ ଭିଡ଼ିଓରେ ଦେଖିନିଅ ଏନାଲୋଜି ଉପରେ କିଛିଟା କୋଶ୍ଚିନ୍, ଯାହା ତୁମମାନଙ୍କୁ କାଲି ଏକ୍ଜାମ୍ରେ ବହୁତ ହେଲ୍ପ କରିବ ମାର୍କ ସିକ୍ୟୋର କରିବା ପାଇଁ। ତାହେଲେ ଦେଖ, ପ୍ରଥମ କୋଶ୍ଚିନ୍ରେ କ'ଣ ଦେଇଛି ନା, ଆମର ଯେଉଁ ପ୍ରଶ୍ନ କୋଶ୍ଚିନ୍ଟି ଏଇଟା ରହିଲା, କେଉଁଟା? ଏଇ ଯେ ଆମର ଯେଉଁ ପ୍ରଶ୍ନ ଚିହ୍ନଟି ରହିଲା, ଏହି ଚିହ୍ନଟି ବା ଏହି ଚିତ୍ରଟି ଏହି ଉତ୍ତର ଆକୃତି ମଧ୍ୟରୁ କେଉଁ ଜାଗାରେ ଅଛି ବୋଲି ଆମକୁ ସେ ପଚାରିଛି। ତାହେଲେ ଏଇଥିରେ ଧ୍ୟାନର ସହିତ ଆମେ ଯଦି ଦେଖିବା, ତାହେଲେ ଆମର 4 ନମ୍ବର ଆକୃତିରେ ଏହି ଚିତ୍ରଟି ଆମେ ଦେଖିବାକୁ ପାଇଛେ ନା ଏଇଟା। ତାହେଲେ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା, ଏହାର ରାଇଟ୍ ଆନ୍ସର୍ଟି ହେବ 4 ନମ୍ବର ଅପସନ୍ଟି। ଠିକ୍ ଅଛି, ବର୍ତ୍ତମାନ ଯିବା ଆଉ ଗୋଟେ କୋଶ୍ଚିନ୍କୁ। ବର୍ତ୍ତମାନ ଏହି କୋଶ୍ଚିନ୍ରେ ଦେଖ, ଏହି ଚିତ୍ରଟିକୁ ଆମକୁ ଖୋଜିବାକୁ ପଡ଼ିବ। ବର୍ତ୍ତମାନ ଆମକୁ କେଉଁ ଚିତ୍ର ଖୋଜିବାକୁ ପଡ଼ିବ? ଏହି ଚିତ୍ରଟିକୁ ଆମକୁ ଖୋଜିବାକୁ ପଡ଼ିବ ଯେ ଏହି ଉତ୍ତର ଚିତ୍ରମାନଙ୍କ ମଧ୍ୟରୁ କେଉଁ ଜାଗାରେ ଅଛି। ଏଥିରେ ଦେଖ, 1 ନମ୍ବର କୋଶ୍ଚିନ୍ରେ ତ ନାହିଁ। 2 ନମ୍ବର ଚିତ୍ରରେ ଦେଖ, ନିହାତି ଭାବରେ ଦେଖିପାରୁଥିବ, 2 ନମ୍ବର କୋଶ୍ଚିନ୍ରେ ଏଇ ଜାଗାରେ ସେ ଚିତ୍ରଟି ଜଣାପଡ଼ୁଛି। ତାହେଲେ ଏହାର ରାଇଟ୍ ଆନ୍ସର୍ଟି କେଉଁଟା ହେବ? ଏହାର ରାଇଟ୍ ଆନ୍ସର୍ଟି ହେବ 2 ନମ୍ବର ଚିତ୍ର। ଠିକ୍ ଅଛି, ବର୍ତ୍ତମାନ କ୍ଲିଅର୍ ହେଇଯାଇଥିବ ଏମିତି ପ୍ରଶ୍ନ ଗୁଡ଼ିକୁ କେମିତି ଆନ୍ସର୍ ଖୋଜିବାକୁ ହୁଏ। ତାପରେ ଯିବା ଆଉ ଗୋଟେ କୋଶ୍ଚିନ୍। ଏଇଠି ଦେଖ, 3 ନମ୍ବରରେ ଆସିଲା। ବର୍ତ୍ତମାନ ଏହି ଚିତ୍ରଟିକୁ ଆମକୁ ଖୋଜିବାକୁ ପଡ଼ିବ, ଏ ଭିତରେ ଆମର କେଉଁ ଜାଗାରେ ଅଛି ଏହି ଚିତ୍ରଟିକୁ। ଏଇଠି ଦେଖ, କେଉଁ ଜାଗାରେ ଅଛି। 4 ନମ୍ବର ଚିତ୍ରଟିକୁ ଦେଖ ସମସ୍ତେ, 4 ନମ୍ବର ଚିତ୍ରଟିକୁ ଦେଖିଲ। ଏ ଯେଉଁ 4 ନମ୍ବର ଚିତ୍ରଟି ରହିଛି, ଏଇ 4 ନମ୍ବର ଚିତ୍ରଟିରେ ଆମେ ପାଉଛୁ ନା ଏମିତି ଚିତ୍ରଟିଏ। ଠିକ୍ ଅଛି ନା? ତାହେଲେ ଏହାର ରାଇଟ୍ ଆନ୍ସର୍ କେଉଁଟା ହେବ ନା, ଏହାର ରାଇଟ୍ ଆନ୍ସର୍ ହେବ 4 ନମ୍ବର ଚିତ୍ରଟି। ଯିବା ଆଉ ଗୋଟେ କୋଶ୍ଚିନ୍କୁ। ବର୍ତ୍ତମାନ ଖୋଜ, ଏଇ ଚିତ୍ରଟିକୁ ଖୋଜିଲ, କେଉଁଥିରେ ଆସିବ ଏ ଚିତ୍ରଟି, କେଉଁ ଜାଗାରେ ଦେଖିବାକୁ ପାଉଛ ଏଇ ଚିତ୍ରଟି? ଦେଖ, ଖୋଜ ଏଇ ଚିତ୍ରଟି 3। ଆଚ୍ଛା ପିଲେ, ଏନାଲୋଜିର କୋଶ୍ଚିନ୍ ତ ଦେଖି ସାରିଲ। ଏବେ ଦେଖିନିଅ କିଛିଟା କୋଶ୍ଚିନ୍ କେମିତି ଭାବରେ ତୁମେ କରିବ। ଓଡ଼ିଆର ଯେଉଁ ତୁମର ରହିଛି ସ୍ପେସ୍ ପ୍ୟାସେଜକୁ ପ୍ୟାସେଜ୍ କରିବା ପାଇଁ ତୁମେ ସର୍ବପ୍ରଥମେ କ'ଣ କରିବ? ଏଇ ଯେଉଁ ପ୍ୟାସେଜ୍ ଗୁଡ଼ିକର ଯେଉଁ କୋଶ୍ଚିନ୍ ଗୁଡ଼ିକ ଦେଖୁଛ ନା, ଏହି କୋଶ୍ଚିନ୍ ଗୁଡ଼ିକୁ ପ୍ରଥମେ କ'ଣ କରିବ? ପ୍ରଥମେ ପଢ଼ିଦେବ। 5ଟି କୋଶ୍ଚିନ୍ ରହିଛି। ପ୍ରଥମେ ତୁମେ କ'ଣ କରିବ? 5ଟି କୋଶ୍ଚିନ୍ଟିକୁ ପ୍ରଥମେ ପଢ଼ିଦେବ। କୋଶ୍ଚିନ୍ଟି ପଢ଼ିବା ଦ୍ୱାରା କ'ଣ ହେବ? ଯେଉଁ ମେନ୍ ମେନ୍ ପଏଣ୍ଟ ଗୁଡ଼ିକ ତୁମକୁ ଲାଗିବ, ପେନସିଲ୍ ଧରିକି ରହିଥିବ ଆଉ ପ୍ୟାସେଜ୍ଟିକୁ ପଢ଼ିବା ସମୟରେ ସେହି ମେନ୍ ପଏଣ୍ଟ ଗୁଡ଼ିକୁ କ'ଣ କରିବ? ତୁମେ ରାଉଣ୍ଡ କରିଦେଇଥିବ। କ'ଣ ନା, ଯେଉଁ ସ୍ପେସିଫିକ୍ ପଏଣ୍ଟଟିକୁ ତୁମକୁ ଇମ୍ପୋର୍ଟାଣ୍ଟ ଲାଗିବ ନା, ସେହି ପଏଣ୍ଟଟିକୁ ତୁମେ ପେନସିଲ୍ରେ ରାଉଣ୍ଡ କରିଦେବ। ଠିକ୍ ଅଛି? ଯାହାଫଳରେ ଯେତେବେଳେ ତୁମେ କୋଶ୍ଚିନ୍କୁ ଆଉ ଥରେ ପଢ଼ିଲା ପରେ ଆନ୍ସର୍ ଖୋଜିବାକୁ ଯିବ ପ୍ୟାସେଜ୍କୁ, ତୁମକୁ ଆନ୍ସର୍ ଖୋଜିବାକୁ ବହୁତ ସହଜ ହୋଇଯିବ। ତୁମେ କ'ଣ କରିବ ବୁଝିପାରିଲ? ପ୍ରଥମେ କ'ଣ କରିବ? କୋଶ୍ଚିନ୍ଟିକୁ ପଢ଼ିଦେବ, 5ଟା କୋଶ୍ଚିନ୍କୁ। କୋଶ୍ଚିନ୍ ପଢ଼ି ସାରିଲା ପରେ ପ୍ୟାସେଜ୍ଟିକୁ ଧ୍ୟାନର ସହିତ ପଢ଼ିବ ଏବଂ ମାଇଣ୍ଡଫୁଲି ପଢ଼ିଲା ବେଳକୁ ପେନସିଲ୍ ନେଇକି ଥିବ ଆଉ ଯେଉଁ ପଏଣ୍ଟଟି ତୁମକୁ ଇମ୍ପୋର୍ଟାଣ୍ଟ ଲାଗୁଥିବ, କୋଶ୍ଚିନ୍ ତ ଆଗରୁ ପଢ଼ି ସାରିଥିବ, ସେଇ ପଏଣ୍ଟକୁ ତୁମେ ରାଉଣ୍ଡ ଅପ୍ କରିଦେବ। ତାପରେ ପୁଣି ଥରେ କୋଶ୍ଚିନ୍କୁ ଆସିବ। କୋଶ୍ଚିନ୍ ପଢ଼ିଲା ବେଳେ କ'ଣ ହେବ ନା, ତୁମକୁ ଆନ୍ସର୍ ଖୋଜିବାକୁ ବହୁତ ସୁବିଧା ହେଇଯିବ। ଠିକ୍ ଅଛି? ଏହିପରି ଭାବରେ ତୁମେ ପରୀକ୍ଷା ଦେଇକି ଆସ, ନିହାତି ଭାବରେ ଭଲ କରିବ। ଆଉ କାଲି ନିହାତି ଭାବରେ ତୁମର ଏକ୍ଜାମ୍ ସରି ସାରିଲା ପରେ ଆନ୍ସର୍ କି ଡିସ୍କସନ୍ କରିବା। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିକି ରଖରେ, ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ପାଇପାରିବ। ଧନ୍ୟବାଦ।